ଲଙ୍ଗ କୋଶ୍ଚିନ୍ ଆସିବାର କିଛି ଚାନ୍ସ ନାହିଁ। ମୋତେ ଲାଗୁନି ଏଥିରେ ଲଙ୍ଗ କୋଶ୍ଚିନ୍ ଆସିବ ଯେ ଅଭାବର ଶ୍ରେଣୀ ବିଭାଗ କର ବୋଲି। କିନ୍ତୁ ଅଭାବର ଯଦି ପଡ଼ିବ ମାନବୀୟ ଅଭାବ ବିଷୟରେ ଲେଖ, ଆଉ ସେଥିରେ ଲଙ୍ଗ କୋଶ୍ଚିନ୍ ଏମିତି ପଡ଼ିପାରେ ଯେ ଅଭାବର ଶ୍ରେଣୀ, ଅଭାବର ବୈଶିଷ୍ଟ୍ୟ ଆଉ ଅଭାବର ଶ୍ରେଣୀ ବିଭାଗ ବିଷୟରେ ଆଲୋଚନା କର। ତ ଯେଉଁଟା ମୁଁ ତୁମକୁ ପୂର୍ବ କ୍ଲାସ୍ରେ ପଢ଼ିଥିଲି ସେତକ ସବୁ ଲେଖିବା ପାଇଁ ପଡ଼ିବ, ତା ସହିତ ଏଇଟା ଲେଖିବା ପାଇଁ ପଡ଼ିବ। ଅର୍ ଯଦି ତୁମର 3 ମାର୍କ ବାଲା ଗୋଟେ କୋଶ୍ଚିନ୍ ଆସେ ଯେ ଅଭାବର ଶ୍ରେଣୀ ବିଭାଗ ଲେଖ, ତାହେଲେ ତୁମକୁ ଅଭାବର ଶ୍ରେଣୀ ବିଭାଗ ଏଇଟାକୁ ହିଁ ଲେଖିବା ପାଇଁ ପଡ଼ିବ। ବୁଝିହେଲା? ତେଣୁ ଯଦି 2 ମାର୍କ ବାଲା କୋଶ୍ଚିନ୍ ଏଟା ଅଭାବର ଶ୍ରେଣୀ ବିଭାଗ ଲେଖ, ତାହେଲେ ଏଇ ଜିନିଷଟାକୁ ତୁମେ କ'ଣ କରିବ ନା ଏକଦମ ସର୍ଟକଟ୍ରେ ଲେଖିବ। କ'ଣ ସର୍ଟକଟ୍ରେ ନା ଅଭାବକୁ ତିନି ଭାଗରେ, ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ସେ ତିନିଟା ଯାକ ହେଲା ଏଇ ଜିନିଷ କ'ଣ? ଅତି ଆବଶ୍ୟକ ଦ୍ରବ୍ୟ, ଆରାମଦାୟକ ଦ୍ରବ୍ୟ ଆଉ ବିଳାସ ଦ୍ରବ୍ୟ। ତାପରେ କ'ଣ ହେଇଯାଏ ପିଲେ, ଅତି ଆବଶ୍ୟକ ଦ୍ରବ୍ୟକୁ ପୁଣି କେତେଟା ଭାଗରେ ବିଭକ୍ତ କରାଯାଇଛି, ତାପରେ ସେଇ ତିନିଟା ଯାକ ଲେଖିବ। ଆଉ ଏଇ ତିନିଟା ଯାକର ଡେଫିନେସନ୍ ଗୋଟେ ଦୁଇଟା ଲାଇନ୍ରେ ପିଲେ ତୁମେ ଖାଲି ଲେଖିବ। ଆର ଉଦାହରଣରେ କିଛି ବିଶେଷ ଦେବା ଦରକାର ନାହିଁ ଯଦି 2 ମାର୍କ ବାଲା କୋଶ୍ଚିନ୍ ପଡ଼େ।